ଭାରତ ବର୍ଷରେ କୌଣସି ରାଜ୍ୟ ଯଦି ଆମ ଭିତରେ ଏମିତି ଗୋଟେ ଡିଭାଇଡ କ୍ରିଏଟ୍ କରେ, ଗୋଟେ ଧାର୍ମିକ ଭାବନାକୁ କ୍ଷୁଣ୍ଣ କରେ ଏବଂ ସଡନଲି ଚାରି ଧାମରୁ ଆଉ ଗୋଟେ ଧାମ କ୍ରିଏଟ୍ କରିଦିଅନ୍ତି, ନିଶ୍ଚିତ ଭାବରେ ଏ ବିଷୟରେ ଗୋଟେ ଷ୍ଟ୍ରଙ୍ଗ ଆକ୍ସନ ନେବାର ଆବଶ୍ୟକ ଅଛି। ଆପଣ କିନ୍ତୁ ଆପଣଙ୍କ ମାଧ୍ୟମରେ ମଧ୍ୟ ମୁଁ ମଧ୍ୟ କହିବାକୁ ଚାହୁଁଛି, ଓଡ଼ିଶାର ଏବଂ ଓଡ଼ିଶା ବାହାରେ ସାରା ବିଶ୍ୱରେ ଯେକୌଣସି ଜାଗାରେ ବର୍ତ୍ତମାନ ଜଗନ୍ନାଥ ଭକ୍ତ ଏବଂ ଆମର ହିନ୍ଦୁ ଧର୍ମର ଏବଂ ସନାତନ ଧର୍ମର ଯେଉଁମାନଙ୍କର ବିଶ୍ୱାସ ରହିଛି, ଇଏ ସମସ୍ତେ ଏକୁ ଘୋର ବିରୋଧ କରୁଛନ୍ତି ଏବଂ ଆଗକୁ ମଧ୍ୟ ଆହୁରି କରିବେ, ଯେଉଁ ପର୍ଯ୍ୟନ୍ତ ୱେଷ୍ଟବେଙ୍ଗଲର ମୁଖ୍ୟମନ୍ତ୍ରୀ ପବ୍ଲିକଲି ଏକୁ ଆଡ୍ରେସ୍ ନ କରିଛନ୍ତି ଏବଂ ୱିଡ୍ର ନ କରିଛନ୍ତି ଯେ ଦୀଘାରେ ଜଗନ୍ନାଥ ମନ୍ଦିର ଯେଉଁ ନିର୍ମାଣ ହେଇଛି କେବଳ ଜଗନ୍ନାଥ ମନ୍ଦିର, ତାହା କୌଣସି ଧାମ ନୁହଁ ବୋଲି। କାହିଁକି ନା ଦେଖନ୍ତୁ ଆଜ୍ଞା, ଆପଣ ଏଇ ଯେଉଁ ଇସ୍ୟୁଜ ବିଗତ କିଛି ଦିନ ହେଲାଣି ଚାଲିଛି, ଆପଣ ଦେଖନ୍ତୁ ପୁରୀରେ ବହୁ ସେବାୟତ ମଧ୍ୟ ଏକୁ ବିରୋଧ କରୁଛନ୍ତି, ବିଭିନ୍ନ ଅର୍ଗାନାଇଜେସନ ମଧ୍ୟ ବିରୋଧ କରୁଛନ୍ତି, ବିଭିନ୍ନ ବ୍ୟକ୍ତିବିଶେଷ ମଧ୍ୟ କହୁଛନ୍ତି। କିନ୍ତୁ ଏ କ'ଣ ୱେଷ୍ଟବେଙ୍ଗଲ ପର୍ଯ୍ୟନ୍ତ ଖବର ଯାଇନି ନା ସରକାର ଜାଣୁନାହାନ୍ତି? ଇଏ ଗୋଟେ ଆଜ୍ଞା ଜିଦ୍ଦିରେ ଗୋଟେ ପଲିଟିକାଲ କିଛି ୟା ଭିତରେ ରହୁଛି, ମୁଁ ଯାହା ଭାବୁଛି। ନଚେତ ଏମିତି କେବେ ବି ହେଲେ କୌଣସି ସରକାର ଏମିତି ଗୋଟେ ନିଷ୍ପତ୍ତି ନେଇକିରି ଗୋଟେ ଧାର୍ମିକ ଭାବନାକୁ ଇଏ କଲା ପରିକା ଏମିତି ଗୋଟେ ହଠାତ୍ ହଠାତ୍ ଦେଖନ୍ତୁ ଆଜ୍ଞା, ଆପଣ ଯଦି ଦେଖିଥିବେ ସେ ଉଦ୍ଘାଟନ ଦିନ ବିଭିନ୍ନ ଗଣମାଧ୍ୟମରେ ଯେଉଁ ଆଡ୍ ଦିଆଯାଇଥିଲା ଜଗନ୍ନାଥ ଧାମ ଦୀଘା ବୋଲି ଲେଖାଯାଇଥିଲା, ତ ସରକାରୀ ପଇସାରେ ଆଡ୍ ଦିଆଯାଇଛି, ସରକାରଙ୍କ ଲୋଗୋ ଥିଲା ସେଥିରେ, ତ ଏଇ ସବୁ ଜିନିଷ ସମ୍ଭବ ହେଲା କେମିତି? ତ ଏଇଟା ଗୋଟେ ପୁରା ସୁଚିନ୍ତିତ ଭାବରେ କରାଯାଇଛି, ଏମିତି ଟାଇପର ଗୋଟେ ଭାବନା। ଆପଣ ମୁଁ ମଧ୍ୟ କହୁଛି, ଆପଣ ଦେଖିବେ ଯେକୌଣସି ବେଙ୍ଗଲୀ ଲୋକଙ୍କୁ ମଧ୍ୟ ପଚାରନ୍ତୁ, ପୁରୀରେ ମଧ୍ୟ ବହୁତ ବେଙ୍ଗଲୀ ଲୋକ, ଲକ୍ଷାଧିକ ବେଙ୍ଗଲୀ ଲୋକ ଆସୁଛନ୍ତି ପ୍ରତ୍ୟେକ ସମୟରେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଆଜି ବି ପଚାରିବେ, କେହି ଆଜ୍ଞା ଏକୁ ଗ୍ରହଣ କରିବେନି ଯେ ତାଙ୍କ ମୁଖ୍ୟମନ୍ତ୍ରୀ ଦୀଘାରେ ଆଉ ଗୋଟେ ମନ୍ଦିର କରିକି ତାକୁ ଜଗନ୍ନାଥ ଧାମ ବୋଲି ସେ ଡିକ୍ଲେୟାର କରିଛନ୍ତି। ଏଟାକୁ କେବେ କେହି ଗ୍ରହଣ କରିବେନି। ଏଇଟା ଗୋଟେ ଆମ ଧାର୍ମିକ ଭାବନାକୁ କ୍ଷୁଣ୍ଣ କଲା ପରିକା କରାଯାଇଛି। ଯେମିତି ଆପଣ ଜାଣିଥିବେ, ସେ ମଧ୍ୟ ଆଗରୁ ମଧ୍ୟ ପୁରୀ ଆସିଛନ୍ତି, ସେ ସବୁ ଜାଣିଛନ୍ତି। ଏ ଗୋଟେ ତରବରିଆ ଭାବରେ 3 ବର୍ଷ ଭିତରେ ଗୋଟିଏ ମନ୍ଦିର କରି ଜଗନ୍ନାଥ ଧାମ କରି ଏକୁ ଗୋଟେ ଏମିତି ଟାଇପର ଗୋଟେ ପବ୍ଲିକ ଇମେଜ କ୍ରିଏଟ୍ କରାଯାଇଛି ସଡନଲି, ମାନେ ଏତେ ଜଲ୍ଦି କରାଯାଇଛି। ଯେମିତି ଦେଖନ୍ତୁ ଆଜ୍ଞା, ଭଗବାନ ରାମଙ୍କର ମନ୍ଦିର ହେଲା, ସାରା ବିଶ୍ୱ ଜାଣିଲା, ଆମେ କେମିତି ଏତେ କଥା ଜାଣିପାରିଲୁନୁ? କେହି କୌଣସି ଧାର୍ମିକ ବ୍ୟକ୍ତି ବିଶେଷ ତ କେହି କହିନାହାନ୍ତି ଯେ ଏମିତି ଗୋଟେ ମନ୍ଦିର ହେଉଛି କି ୱେଷ୍ଟବେଙ୍ଗଲ ସରକାର କାହା ସହିତ ଆଲୋଚନା କରିଛନ୍ତି। ମୁଁ ଆଜ୍ଞା ଶୁଣନ୍ତୁ, ବର୍ତ୍ତମାନ ସାରା ବିଶ୍ୱରେ ସମସ୍ତେ ଏକାଠି ହେବେ ଏବଂ ଘୋର ବିରୋଧ କରିବେ ଯେଉଁ ପର୍ଯ୍ୟନ୍ତ ୱେଷ୍ଟବେଙ୍ଗଲ ଗଭର୍ଣ୍ଣମେଣ୍ଟ ତରଫରୁ ୱିଡ୍ର ନ କରାଯାଇଛି ଜଗନ୍ନାଥ ଧାମ ବୋଲି। ଏବଂ ଖାଲି ୱିଡ୍ର ନୁହଁ, କ୍ଷମା ପ୍ରାର୍ଥନା ବି କରିବା ଦରକାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।